ଫ୍ରେଣ୍ଡସ୍, ଆଜି ଆମେ ନବମ ଶ୍ରେଣୀର ପ୍ରଥମ ଅଧ୍ୟାୟ ଆମ ଚତୁଃପାର୍ଶ୍ଵରେ ଥିବା ପଦାର୍ଥ ବିଷୟରେ ଆଲୋଚନା କରିବା। ଅଷ୍ଟମ ଶ୍ରେଣୀର ପରୀକ୍ଷା ପ୍ରାୟତଃ ସରିଯିବନି, ସରିବା ଉପରେ, ତେଣୁ ଆମେ ନବମ ଶ୍ରେଣୀର ପାଠ ଆରମ୍ଭ କରିବା। ସାଧାରଣତଃ ପିଲାମାନଙ୍କର ଫିଜିକାଲ ସାଇନ୍ସ ଟିକେ କଷ୍ଟ ଥାଏ, ତଥାପି ଆମେ ଚେଷ୍ଟା କରିବା ଯେ ଏଇ ଫିଜିକାଲ ସାଇନ୍ସକୁ କିପରି ଭାବରେ ସହଜ ଓ ସୁନ୍ଦର ଭାବରେ ପଢ଼ିପାରିବା। ତେବେ ମୁଁ ପ୍ରଥମ ଅଧ୍ୟାୟରୁ ଆରମ୍ଭ କରୁଛି ଏବଂ ମୋର ଆଶା ଅଛି ଯେ ମୁଁ ଟୋଟାଲି ନବମ ଶ୍ରେଣୀର ବିଷୟକୁ ଫୁଲ୍ କଭର୍ କରିବି ଏବଂ ମୋର ପାଠପଢ଼ାଟି ଭଲ ଲାଗିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିବେ। ଆଚ୍ଛା, ବର୍ତ୍ତମାନ ଆମେ ଚତୁଃପାର୍ଶ୍ଵରେ ଥିବା ପଦାର୍ଥ ବିଷୟରେ ପ୍ରଥମେ ଆରମ୍ଭ କରିବା। ପ୍ରଥମେ କ'ଣ ପଦାର୍ଥ କାହାକୁ କହିବା? ଆମେ ଆମର ଯେତେ ସାମ୍ନାରେ ଯେତେ ଜିନିଷ ଦେଖୁଛୁ, ଏଇ ପେନ୍, ବୋର୍ଡ଼, ମୁଁ ଛିଡ଼ା ହେଇଛି, ଆଉ ଆମର ଖାତା, ବହି, କଲମ, ଘର ଦ୍ୱାର, ପାହାଡ଼, ପର୍ବତ, ସବୁକିଛି ଗୋଟେ ଗୋଟେ ପଦାର୍ଥ। ଏଇ ପଦାର୍ଥ ବା ବସ୍ତୁ, ଆମେ ଗୋଟେ ଜିନିଷ ଯେଉଁ ପଦାର୍ଥ କହିଲୁ ତାକୁ ଆମେ ଯେଉଁଠି ବି ରଖୁଛୁ, ସେ କିଛି ବସ୍ତୁତ୍ୱ, କିଛି ଗୋଟେ ବସ୍ତୁତ୍ୱ ମାନେ ନିଜର ଗୋଟେ ଆହରଣ କରୁଛି। ଯେଉଁ ଜାଗାରେ ରହୁଛି ସେଇ ଜାଗାର ସେ ଗୋଟେ ସ୍ଥାନ ଅଧିକାର କରୁଛି। ତାହେଲେ ତାର ବସ୍ତୁତ୍ୱ ରହିଛି ବା ଆୟତନ ରହିଛି। ତାହେଲେ ଆମେ ସାଧାରଣତଃ ପଦାର୍ଥ କହିଲେ କ'ଣ ବୁଝିବା ନା, ପଦାର୍ଥ କହିଲେ କ'ଣ ବୁଝିବା ନା, ଯାହାର ବସ୍ତୁତ୍ୱ ଏବଂ ଆୟତନ ରହିଛି। ଉଭୟ ବସ୍ତୁତ୍ୱ ଓ ଆୟତନ ରହିଥାଏ। ପଦାର୍ଥର ଉଭୟ ବସ୍ତୁତ୍ୱ ଏବଂ ଆୟତନ ରହିଥାଏ। ଆଚ୍ଛା, ଆମର ପୁରାତନ କାଳରୁ ବୈଜ୍ଞାନିକମାନେ ଆଲୋଚନା କରି ଆସିଛନ୍ତି, ବହୁତ ରିସର୍ଚ୍ଚ କରି ଆସିଛନ୍ତି ଯେ ପଦାର୍ଥ କାହାକୁ ନେଇକି ଗଠିତ। ସାଧାରଣତଃ ପୃଥିବୀରେ ସମସ୍ତ ବସ୍ତୁ ପଞ୍ଚତତ୍ତ୍ୱକୁ ନେଇକି ଗଠିତ। ଏଇଟା ମୁଁ ଲେଖିଛି, ପଞ୍ଚତତ୍ତ୍ୱରେ ଗଠିତ। କ'ଣ? ମାଟି, ପାଣି, ବାୟୁ, ଆକାଶ, ଅଗ୍ନି। ଇଏ ପୃଥିବୀର ସମସ୍ତ ବସ୍ତୁ ବା ପଦାର୍ଥ ଏଇ ପଞ୍ଚତତ୍ତ୍ୱକୁ ନେଇକି ଗଠିତ। ତାହେଲେ ଆମେ ବସ୍ତୁ ବିଷୟରେ ଜାଣିଲେ ବା ପଦାର୍ଥ ବିଷୟରେ ଜାଣିଲେ। ଏବେ ଆମେ ଦେଖିବା ଏ ପଦାର୍ଥର ମୂଳଟା କ'ଣ, ଏ ପଦାର୍ଥ ମୂଳଟା କ'ଣ ବୋଲି ଆମେ ଜାଣିବା। ଆଚ୍ଛା, ଆମେ ଯେତେ ବଡ଼ ବଡ଼ ଘର ତିଆରି ହେଉଛି, ବଡ଼ ବଡ଼ ବିଲ୍ଡିଂ ତିଆରି ହେଉଛି, ତାର ମୂଳଟା କ'ଣ? ଇଟା। ଛୋଟ ଛୋଟ ଇଟାକୁ ଯୋଡ଼ି ଯୋଡ଼ିକି ଆମେ ଏତେ ବଡ଼ ବିଲ୍ଡିଂ ତିଆରି କରୁଛୁ। ସେମିତି ଛୋଟ ଛୋଟ ଜିନିଷକୁ ନେଇକି ବିନ୍ଦୁ ବିନ୍ଦୁ ମିଶିକି ସିନ୍ଧୁ ହେଉଛି। ସେମିତି ପଦାର୍ଥ, ଯାହା ବି ପଦାର୍ଥ ହଉ, ଛୋଟ ଛୋଟ ଜିନିଷକୁ ନେଇକି ହେଇଥାଏ। ସେଇ ଛୋଟ ଜିନିଷଟି କ'ଣ ନା କଣିକା। କେମିତି ଜାଣିବା ଛୋଟ ଜିନିଷଟି? ଆମେ ସରବତ ପିଇଛେ, ଘରେ ସବୁ ସରବତ ପିଇଛେ। ପାଣି ନେବା, ପାଣିରେ ଚିନି ମିଶେଇ ଦେବା, ଲୁଣ ଟିକେ ମିଶେଇ ଦେବା, ଦେଇକି ଗୋଳେଇ ଦେବା। ଗୋଳେଇ ଦେଲେ କ'ଣ ହେବ? ଚିନି ଏବଂ ଲୁଣ କି ପାଣିରେ ସମ୍ପୂର୍ଣ୍ଣ ଭାବରେ ମିଳେଇଯିବ। ଏଇଟା ଆମେ ଘରେ ସମସ୍ତେ କରିଛେ ବି। ଯଦି ନ ଜାଣିଛ ତାହେଲେ ଘରେ ଯାଇକି ଗ୍ଲାସରେ ଟିକେ ଚିନି ଆଉ ଲୁଣ ନେଇକି ମିଶେଇ ଦେଲେ ଆମେ ଜାଣିଦେବା କ'ଣ ହେଉଛି। ଆଚ୍ଛା, ଚିନି ଏବଂ ଲୁଣ ନେଇକି ଟିକେ ମିଶେଇ ଦେଲେ ସିଏ ଟୋଟାଲି ପାଣି ସହିତ ମିଶିଗଲା, ପୁରା ହଜିଗଲା। କେଉଁଠି ହଜିଲା, କୁଆଡ଼େ ଗଲା? ଆଚ୍ଛା, କ'ଣ ହେଲା ଏଇଠି ନା ଚିନିର କଣିକା ଏବଂ ଲୁଣର କଣିକା ମିଶିଗଲା କାହା ସହିତ? ଯେଉଁ ପାଣିର କଣିକା ଅଛି ତା ସହିତ ସମ୍ପୂର୍ଣ୍ଣ ଭାବରେ ମିଶିଗଲା। ତେଣୁ ପଦାର୍ଥ କଣିକାକୁ ନେଇକି ଗଠିତ, ଏଇଟା ଆମେ ଜାଣିବା। ଆମେ ପୃଥିବୀର ଯେକୌଣସି ବି ଜିନିଷକୁ ଆମେ ନେବା, ତାକୁ ଯଦି ଆମେ ଭାଙ୍ଗିଦେବା, ଭାଙ୍ଗି ଭାଙ୍ଗି ଗଲେ ଗୋଟେ କ୍ଷୁଦ୍ର ଜିନିଷଟେ ପାଇବା, ଅତି କ୍ଷୁଦ୍ର ଜିନିଷଟେ ପାଇବା। ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଏଇଟା କହୁଛି। କିନ୍ତୁ ପଦାର୍ଥ ଯେଉଁ କଣିକାକୁ ନେଇକି ଗଠିତ ତାକୁ ଆମେ ଦେଖିପାରିବା ନାହିଁ, ଅତି କ୍ଷୁଦ୍ର ଏବଂ ଏତେ କ୍ଷୁଦ୍ର ଯେ ତାକୁ ଆମେ କଳ୍ପନା ବି କରିପାରିବାନି। ଆମ କଳ୍ପନାତୀତ, ମାନେ ଆମେ କେତେ କ୍ଷୁଦ୍ର କଳ୍ପନା କରିପାରିବା ତାଠୁ ବି ଆହୁରି କ୍ଷୁଦ୍ର। ଆଚ୍ଛା, ଠିକ୍ ଅଛି। ତାହେଲେ ଆମେ ଜାଣିଲେ କ'ଣ ନା ପଦାର୍ଥ କଣିକା ଦ୍ୱାରା ଗଠିତ। ଏବେ ଆମେ କ'ଣ ଜାଣିବା ଯେ ପଦାର୍ଥର କଣିକା ଗୁଡ଼ିକ କେତେ ଛୋଟ। କେତେ ଛୋଟ ଜାଣିବା ପାଇଁ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ବହୁତ ଇଣ୍ଟରେଷ୍ଟିଂ ଏକ୍ଜାମ୍ପଲ୍। ଘରେ ସମସ୍ତଙ୍କର ଡେଟଲ୍ ଥିବ। ଆଚ୍ଛା, ଡେଟଲ୍ ଥିବ, ତାକୁ ଗୋଟେ ମଗେ ପାଣି ନେବ, ମଗରେ ମଗେ ପାଣି ନେଇକି ସେଇଥିରେ ଟିକେ ଡେଟଲ୍ ମିଶାଇଦେବ, ଗୋଟେ ଠିପି ଡେଟଲ୍ ମିଶାଇଦେବ, ବାସ୍ ପାଣିଟା ପୁରା ଡେଟଲ୍ ବାସିବ, ଫୁଲ୍ ଡେଟଲ୍ ବାସିବ। ଠିକ୍ ଅଛି, ମଗେ ପାଣି ହେଇଗଲା। ସେ ମଗେ ପାଣିକି ନେଇକି ବାଲ୍ଟିରେ ଢାଳିଦେବା, ବାଲ୍ଟିରେ ପାଣି ଫୁଲ୍ କରିଦେବା, ଡେଟଲ୍ ବାସିବ? ହଁ, ଡେଟଲ୍ ଆହୁରି ବାସିବ। ବାଲ୍ଟି 2 ବାଲ୍ଟି ପାଣି, ଗୋଟେ ବଡ଼ ଡ୍ରମ୍ ନେଇକି ସେଥିରେ ପାଣି ଦେଇଦେବା, ଡେଟଲ୍ ପକେଇଦେବା, ତଥାପି ଟିକେ ଟିକେ ଡେଟଲ୍ ବାସ୍ନା ରହିଯିବ। କାହିଁକି ରହୁଛି ନା ଡେଟଲ୍, ତମେ ଡେଟଲ୍ ଗୋଟେ ଏକ୍ଜାମ୍ପଲ୍ ଆମେ ଜାଣିଲେ। ଯେଉଁ ନୀଳ ରଙ୍ଗ ଗୋଟେ ଆମେ ନେଇନେବା, ଯେଉଁ ଉଜାଲା ଦିଆଯାଏ, ପାଣି ମାନେ ଆମର ଯେଉଁ ଡ୍ରେସ୍ ଗୁଡ଼ାରେ, ହ୍ୱାଇଟ୍ ସାର୍ଟ ଗୁଡ଼ାରେ ନୀଳ ଦିଆଯାଏ, ଉଜଲା ଦିଆଯାଏ, ଯେଉଁ ଆମେ ସବୁ ଜାଣିଛୁ। ଆଚ୍ଛା, ତ ସେଇ ନୀଳ ରଙ୍ଗକୁ ଯଦି ଆମେ ପାଣି ବାଲ୍ଟିରେ ଟିକେ ପକେଇଦେବା, 2-3 ଡ୍ରପ୍ ପକେଇଦେବା, ପାଣି ନୀଳ ହେଇଯିବ। ବେଶୀ ପାଣି ଦେବା, ଟିକେ କମ୍ ନୀଳ ହେବ। ଆହୁରି ବେଶୀ ଦେବା, ଟିକେ କମ୍ ନୀଳ ହେବ। ଏମିତି ଆମେ ଯେତେ ବେଶୀ ପାଣି ଢାଳି ଢାଳି ବି ଯାଇଥିବା, ପାଣି ଈଷତ୍ ନୀଳ ରଙ୍ଗ ତାର ଟିକେ ରହିବ। ତାହେଲେ ଆମେ ଏଇଠୁ କ'ଣ ଜାଣିଲେ ନା ସେଇ ଯେ ପଦାର୍ଥର ଟିକେ କଣିକା ରହିଯାଇଛି, ଡେଟଲର ଟିକେ କଣିକା ରହିଯାଇଛି ବୋଲି ଡେଟଲ ପାଣି ଡେଟଲ ଡେଟଲ ବାସୁଛି। ଆଚ୍ଛା, ସେମିତି ନୀଳର ତମର ନୀଳର ଟିକେ କଣିକା ରହିଯାଇଛି ବୋଲି ତମର ଯେତେ ପାଣି ଢାଳୁଛ ସେ ସେତେ ନୀଳ ନୀଳ ରହୁଛି। ତାହେଲେ ଆମେ ଏଇଠୁ ଜାଣିଲେ ପଦାର୍ଥର କଣିକା ଗୁଡ଼ିକ ଅତି ଛୋଟ ହେଇଥାଏ, ଅତି କ୍ଷୁଦ୍ର ହେଇଥାଏ। ଆମେ ଯେତେବେଳେ ପରବର୍ତ୍ତୀ କ୍ଲାସକୁ ଯିବା, ପରବର୍ତ୍ତୀ ବିଷୟ ଗୋଟେ ପଢ଼ିବା, ସେତେବେଳେ ଆମେ ଜାଣିପାରିବା ଯେ କେତେ କ୍ଷୁଦ୍ର ବୋଲି। ୟା ପରେ ପରେ ଆମେ ପଢ଼ିବା। ବହୁତ ଇଣ୍ଟରେଷ୍ଟିଂ ଫିଜିକାଲ ସାଇନ୍ସ ବହୁତ ଇଣ୍ଟରେଷ୍ଟିଂ ଅଛି, କିନ୍ତୁ ପିଲାମାନେ ସାଧାରଣତଃ ଡରିଯାଆନ୍ତି, ସେଇଥିପାଇଁ ପଢ଼ା ଛାଡ଼ି ଦିଅନ୍ତି। କିନ୍ତୁ ଆମେ ଯେତେ ପଢ଼ି ପଢ଼ି ଯିବା, ସେତେ ଆମେ ବହୁତ ନୂଆ ନୂଆ ତଥ୍ୟ ଗୁଡ଼ାକ ପାଇବା। ଆଚ୍ଛା, ଠିକ୍ ଅଛି। ତାହେଲେ ପଦାର୍ଥ କାହାକୁ ନେଇକି ଗଠିତ? କଣିକାକୁ ନେଇକି ଗଠିତ। କଣିକା ଗୁଡ଼ିକ କ'ଣ? ଅତି କ୍ଷୁଦ୍ର। ଆଚ୍ଛା, ବର୍ତ୍ତମାନ କଣିକାର ଗୁଣ କ'ଣ ଜାଣିବା। ଆମେ ଗୋଟେ ଲୋକ ବିଷୟରେ ଜାଣିଲେ, ଲୋକକୁ ଚିହ୍ନିଲେ। ଆଚ୍ଛା, ଲୋକର ଗୁଣ କ'ଣ ଜାଣିବା? ସେ ଟିକେ ରାଗି ଯାଉଛି କି ସେ ଟିକେ ଖୁସି ହେଇଯାଉଛି କି ବହୁତ ଦୟାଳୁ ହୃଦୟର ଲୋକ, ଆମେ ନିଶ୍ଚୟ ଲୋକର ଗୁଣ ବିଷୟରେ ଜାଣି ଦେଉଛେ। ସେମିତି ପଦାର୍ଥର କଣିକାର ଧର୍ମ କ'ଣ ବା ବୈଶିଷ୍ଟ୍ୟ କ'ଣ, ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ଆଚ୍ଛା, ତ ପଦାର୍ଥର କଣିକାର ଧର୍ମ ହେଉଛି କ'ଣ ନା କଣିକାମାନଙ୍କ ମଧ୍ୟରେ ଅଧିକ ଫାଙ୍କା ସ୍ଥାନ ରହିଛି। କେମିତି ଜାଣିବା? ଏକ୍ଜାମ୍ପଲ୍ ଗୋଟେ ମୁଁ ଦେଇଦେଇଛି ତମମାନଙ୍କୁ। ସରବତ କରିଦେଉଛେ, ପାଣିରେ ଚିନି ପୁରା ମିଶି ଯାଉଛି। ଚିନି କୁଆଡ଼େ ଗଲା? ପାଣି ଭିତରେ ହଜିଗଲା। ହଁ, ପାଣି ଭିତରେ ହଜିଗଲା। କାହିଁକି ନା ପାଣିର କଣିକା ଭିତରେ ଅନେକ ଫାଙ୍କା ସ୍ଥାନ ରହିଛି। ସେଇ ଫାଙ୍କା ସ୍ଥାନରେ ଚିନିର କଣିକା ଗୁଡ଼ିକ ବା ଲୁଣର କଣିକା ଗୁଡ଼ିକ ତା ସହିତ ମିଶି ଯାଉଛି। ମିଶିଗଲାରୁ ପୁରା ସିଏ ଚିନି ପାଣି ସରବତ ହେଇଯାଉଛି। ତାହେଲେ ଆମେ ଏଇଠୁ କ'ଣ ଜାଣିଲେ ଯେ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଅନେକ ଫାଙ୍କା ସ୍ଥାନ ରହିଛି। ତାହେଲେ ଆମେ ବୁଝିପାରିଲେ ଏଇଟା। ଆଚ୍ଛା, ବର୍ତ୍ତମାନ କଣିକା ଗୁଡ଼ିକ ଅନବରତ ଗତି କରନ୍ତି। ଗୋଟେ ଧୂପକାଠି ଠାକୁର ଘରେ ଆମେ ଧୂପକାଠି ସବୁବେଳେ ଠାକୁରଙ୍କୁ ଦଉଛୁ ସବୁଦିନ ସକାଳେ ସନ୍ଧ୍ୟାରେ। ଆଚ୍ଛା, ସେ ଧୂପକାଠିକି ନେଇକି ଘରେ ରଖୁଛୁ, ଠାକୁର ଘରକୁ ପଶିଗଲାରୁ ଟିକେ ହାଲକା ବାସ୍ନା ହେଉଛି। ଘର ସାରା ବାସ୍ନା ହେଉଛି କି? ହଉନାହିଁ। କିନ୍ତୁ ମା ସନ୍ଧ୍ୟାରେ ଧୂପ ଦଉଛନ୍ତି, ଧୂପ ଜାଳି ଦଉଛନ୍ତି, ଦିଆସିଲିଟେ ମାରି ଦଉଛନ୍ତି, କ'ଣ ହେଉଛି? ଧୂପର ବାସ୍ନା ଚାରିଆଡ଼େ ଖେଳି ଯାଉଛି। ଓ କି ସୁନ୍ଦର ବାସ୍ନା! ଆଚ୍ଛା, ତାହେଲେ କଣିକା ଗୁଡ଼ିକ ଅନବରତ ଗତି କଲା ବୋଲି କ'ଣ ହେଲା ନା ଆମେ ଧୂପକାଠିର ବାସ୍ନାକୁ ଜାଣିପାରିଲେ। କ'ଣ ହେଲା ନା ଧୂପର କଣିକା ଗୁଡ଼ିକ ଘର ସାରା ଖେଳିଗଲା। ଆଚ୍ଛା, ଠିକ୍ ଅଛି। ରବିବାରିଆ ଖରାବେଳ ଗରମ ଗରମ ଚିକେନ ଝୋଳ ହେଇଛି, କି ସୁନ୍ଦର ବାସ୍ନା ଆସୁଛି, ବହୁତ ସୁନ୍ଦର, ପେଟର ଭୋକ ଦ୍ୱିଗୁଣିତ ହେଇଯାଉଛି। କାହିଁକି ନା ଗରମ ତରକାରୀର ବାସ୍ନାଟା ଆମକୁ ଶୀଘ୍ର ପଳେଇ ଆସେ। ତରକାରୀ ରନ୍ଧା ହେଇକି ଘରେ ରୋଷେଇ ଘରେ ଢଙ୍କା ହେଇକି ଅଛି, ଆମକୁ ସେତେ ବାସ୍ନା ଆସିବ ନା, ଅଳ୍ପ ଟିକେ ଆସିବ। କିନ୍ତୁ କଢ଼ାରେ ଯେତେବେଳେ ଫୁଟୁଥିବ ତା ବାସ୍ନା ବହୁତ ସୁନ୍ଦର ଆସେ। ଆଚ୍ଛା, ଲୁଣ ନେବା ଟିକେ ଆମେ, ମୁଁ କିଛି ଏକ୍ଜାମ୍ପଲ୍ ଦେଉଛି, ଟିକେ ଲୁଣ ନେବା, ଥଣ୍ଡା ପାଣି ନେବା, ଗରମ ପାଣି ନେବା। ଲୁଣ ଥଣ୍ଡା ପାଣିରେ ପକାଇବା, ଫୁଟିବା ପାଣିରେ ପକାଇବା। କେଉଁ ପାଣିରେ ଲୁଣ ଶୀଘ୍ର ଆମର ମିଳେଇଯିବ? ଗରମ ପାଣିରେ, ନିଶ୍ଚୟ ଗରମ ପାଣିରେ ମିଳେଇଯିବ। ଆଚ୍ଛା, ତାହେଲେ ଆମେ ଏଇଠୁ କ'ଣ ଜାଣିଲେ? ପଦାର୍ଥର କଣିକା ଗୁଡ଼ିକର ତ ଅନବରତ ଗତି କରନ୍ତି। କାହିଁକି ଆମେ ଧୂପକାଠିରୁ ଜାଣିଦେଲେ, ଧୂପକାଠି ଧୂପ ଜଳିଲା, ଚାରିଆଡ଼େ ଖେଳେଇଗଲା। କଣିକା ଗୁଡ଼ିକ ଅନବରତ ଗତି କରନ୍ତି। କିନ୍ତୁ ଗୋଟେ କଣ୍ଡିସନ ରହିଲା, କ'ଣ ନା ତାପମାତ୍ରା ବୃଦ୍ଧି ହେଲେ କଣିକାର ଗତିର ବୃଦ୍ଧି ବଢ଼େ। ଆଚ୍ଛା, ଯେଉଁ କଣିକା ଗତି କରେ ବା ଯିଏ ଗତି କରେ ତାର ଗୋଟେ ଶକ୍ତି ଅଛି, ଯିଏ ଗତି କରେ ତାର ଶକ୍ତି ଅଛି। କି ଶକ୍ତି ନା ଗତିଜ ଶକ୍ତି। ତାହେଲେ କଣିକା ଗୁଡ଼ିକ ଯେଉଁ ଅନବରତ ଗତି କରନ୍ତି ତାର କ'ଣ ରହିଥାଏ? ଗତିଜ ଶକ୍ତି। ଏଇ ଗତିଜ ଶକ୍ତିଟା କିପରି ବୃଦ୍ଧି ହୁଏ ନା ଯେତେବେଳେ ତାପମାତ୍ରା ବୃଦ୍ଧି ହେବ ସେତେବେଳେ ଗତିଜ ଶକ୍ତିଟି ବୃଦ୍ଧି ହେବ। ଠିକ୍ ଅଛି। ବା ଆମେ ଆଉ ଗୋଟେ ଡେଲି ଲାଇଫରେ ଗୋଟେ ଏକ୍ଜାମ୍ପଲ୍ ନେଇ ନେବା, କେମିତି ଗତି ଯେଉଁ କଣିକା ଗୁଡ଼ିକ ଗତି କରୁଛି। କଲମରୁ କାଳି ତ ଆମେ ସବୁବେଳେ ବାହାର କରିଦେଉଛ, ଠିକ୍, ଯେଉଁ ରିଫିଲ୍ ବାଲା ଏବେ ତ ସବୁ ୟୁଜ୍ ଆଣ୍ଡ ଥ୍ରୋ ହେଲାଣି, ସେ କଥା ତେଣୁ ଆଉ ସେ ଆମେ ଦେଖିବାକୁ ମିଳୁନି। ଆମେ ପୁରୁଣା କାଳରେ ଦେଖିବାକୁ ରିଫିଲ୍ରେ ସବୁ ଲେଖୁଥାଉ, ନିବ୍ ଯେତେବେଳେ ଖୋଲିଯାଏ କାଳି ବାହାରି ଯାଉଥାଏ। ଏବେ ବି ବାହାରୁଛି କାଳି। କାଳିକି ନେଇକି ଆମେ ଗ୍ଲାସ୍ରେ ଗୋଟେ ପାଣି, କାଚ ଗ୍ଲାସ୍ରେ ପାଣି ନେଇନେବା, ସେ କାଳି ଠୋପେ ପକେଇଦେବା। କିଛି ସମୟ ପରେ ଦେଖିବା କାଳିଟି ଆସ୍ତେ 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 ଯାଇକି ପାଣି ସହିତ ମିଶୁଛି। ତାହେଲେ ଆମେ ଜାଣିଲେ କ'ଣ ନା ପଦାର୍ଥର କଣିକା ଗୁଡ଼ିକ ଅନବରତ ଗତି କରନ୍ତି। କିଏ ବେଶୀ ଗତି କରେ, କିଏ କମ୍ ଗତି କରେ। ତାହେଲେ କହିବା ଆମେ କାଠ ଟେବୁଲଟା ଅଛି, କାଠ ଟେବୁଲର କଣିକା ବି ଗତି କରୁଛି, ତାହେଲେ ସେ ଗତି କରିଯାଇ କାଲି, ଆଜି କାଠ ଟେବୁଲ ଅଛି, କାଲି ଯିବା ବେଳକୁ ସେ ପୁରା ଚେୟାର ହେଇଯାଇଥିବ, ଏମିତି ହବ ନା? କିଏ ଅଳ୍ପ ଗତି କରେ, କିଏ କମ୍ ଗତି କରେ ଏବଂ କାହିଁକି ଏପରି ହେଉଛି, ଆମେ ପୂର୍ବ ପର କ୍ଲାସକୁ ଗଲେ ପୁରା ଡିଟେଲ୍ସ ଜାଣିବା ଯେ ଯଦି ଗତି କରୁଛି ତାର ଆକାର କାହିଁକି ପରିବର୍ତ୍ତନ ହେଉନାହିଁ, କ'ଣ ହେଉଛି ସେଟା ଯେତେ ଆମେ ହାୟର କ୍ଲାସକୁ ଯିବା ସେତେ ଆମେ ଜାଣିପାରିବା। ଏବେ ମୁଁ ସେ ବିଷୟରେ ବେଶୀ ଆଲୋଚନା କରୁନାହିଁ। ଆଚ୍ଛା, ତାପରେ ଆସିଲା କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି। ମୁଖ୍ୟ କଥା, ଆକର୍ଷଣ ପାଇଁ, ଆକର୍ଷଣ ବଳ ପାଇଁ କଣିକା ନିଜ ଆକାରରେ ଅଛି, ନହେଲେ ତ ଗତି କରୁଛି ଯିଏ ଯୁଆଡ଼େ ପାରନ୍ତା ପଳାନ୍ତା। ଆକର୍ଷଣ କରୁଛି ବୋଲି ଯେ ପଦାର୍ଥଟି ଯେମିତି ଆକାରରେ ଅଛି ପ୍ରାୟତଃ ସେମିତି ଆକାରରେ ରହୁଛି। ଗୋଟେ ଏକ୍ଜାମ୍ପଲ୍ ନେବା ଯେଉଁଟାକି ତମମାନଙ୍କ ବହିରେ ବି ଅଛି। କିଛି ତିନିଟା ପିଲାଙ୍କୁ ନେଇ ତିନିଟା ଆମେ ଗ୍ରୁପ୍ ବନେଇବା। କିଛି ପିଲାଙ୍କୁ ନେଇକି ପ୍ରଥମ ଗ୍ରୁପ୍ର ପିଲାଙ୍କୁ କ'ଣ କରିବା ନା, ଯେଉଁ ଆଦିବାସୀ ଡ୍ୟାନ୍ସ ହୁଏ, ଯେଉଁ ଅଣ୍ଟାକୁ ଅଣ୍ଟାରେ ହାତ ଛନ୍ଦିକି ଯେଉଁ ଛିଡ଼ା ହୁଅନ୍ତି, ସେଇଭଳିଆ ଭାବେ ଗୋଲ କରିଦେବା। ଦ୍ୱିତୀୟ ଗ୍ରୁପକୁ କ'ଣ କରିବା ନା, ପରସ୍ପର ହାତ ଛନ୍ଦା ଛନ୍ଦି ହେଇକି ଗ୍ରୁପ୍ କରିବା, ମାନେ ଯିଏ ଯାହାର ହାତ ଧରି ଧରିକି ଗ୍ରୁପ୍ କରିବା। ଆଚ୍ଛା, ତୃତୀୟ ଗ୍ରୁପକୁ କ'ଣ କରିବା ନା, କେବଳ ଆଙ୍ଗୁଳି ଟିପ ଅନୁସାରେ ଛୁଇଁ ଛୁଇଁ ଦେବା, ଦେଇକି ତିନି ଜଣଙ୍କୁ ଘେରେଇ ଦେବା। ମାନେ ପ୍ରଥମେ ଆଦିବାସୀ ନୃତ୍ୟ ଷ୍ଟାଇଲରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ରଖିବା। ଦ୍ୱିତୀୟରେ କ'ଣ ଅଛି ନା, ଯେଉଁମାନେ ହାତ ଛନ୍ଦା ଛନ୍ଦି ହେଇକି ଅଛନ୍ତି ତାଙ୍କୁ ରଖିବା। ତୃତୀୟରେ କ'ଣ ହେଉଛି ନା, ଯେଉଁମାନେ ଆଙ୍ଗୁଳି ଟିପ ମାରିକି ରଖିଛନ୍ତି ତାଙ୍କୁ ତା ଉପରେ ରଖିବା। ତାହେଲେ ଆମେ କେଉଁ ଗ୍ରୁପକୁ ଆଗ ଅଲଗା କରିପାରିବା? ସାଧାରଣ କଥା, ଯେଉଁମାନେ ଆଙ୍ଗୁଳି ଟିପ ମାରିଛନ୍ତି, ଆଙ୍ଗୁଳି ଟିପ ଛୁଇଁ ଦେଲେ ଅଲଗା ହେଇଗଲେ, ସେମାନଙ୍କୁ ଆଗେ ଅଲଗା କରିଦେଲେ। ତାହେଲେ ଯାହାର ଆକର୍ଷଣ ବଳ କମ୍ ଅଛି ତାକୁ ଆମେ ଶୀଘ୍ର ଅଲଗା କରିଦେଇପାରିବା। କଠିନ ପଦାର୍ଥ, ତାର ଆକର୍ଷଣ ବଳ ଅଧିକା ଅଛି, ତେଣୁ ସିଏ ନିଜକୁ ପରସ୍ପର ଦୃଢ଼ ଭାବରେ ରଖିଛନ୍ତି। ଆଚ୍ଛା, ପାଣି ଟ୍ୟାପ୍ରୁ ପାଣି ପଡ଼ୁଛି ନା, ଟ୍ୟାପ୍ରୁ ପାଣି ପଡ଼ୁଛି ଯେତେବେଳେ ଆମେ ତାକୁ ହାତରେ ଅଲଗା କରିଦେଇ କାଟି ଦେଇପାରୁଛେ, ଟିକେ କାଟି ଦେଉଛେ, ତାପରେ ସେ ଯେମିତି ପଡ଼ିବା କଥା ପଡ଼ୁଛି। ତାହେଲେ ପଦାର୍ଥର କଣିକା ଗୁଡ଼ିକୁ ପରସ୍ପର ଆକର୍ଷଣ କରନ୍ତି। ଆଚ୍ଛା, ଏଇଠି ଗୋଟେ କଥା, ଯେଉଁ କଣିକା ଗୁଡ଼ିକ ଅନବରତ ଗତି କରନ୍ତି, ଗତିଜ ଶକ୍ତି ରହିଥାଏ। ଏଇଠି ଗୋଟେ ନୂଆ ଟର୍ମ ଅଛି, କ'ଣ ନା ବିସରଣ। ବିସରଣ କ'ଣ ନା, ଦୁଇଟି ଭିନ୍ନ ଭିନ୍ନ କଣିକାର ଅନ୍ତମିଶ୍ରଣକୁ କହିବା କ'ଣ? ବିସରଣ। ଧୂପକାଠିର ଧୂଆଁ ଘରର ବାୟୁ ସହିତ ମିଶିଗଲା, ଏଇଠି ବିସରଣ ହେଇଗଲା। ଚିନି ପାଣି ଲୁଣ ପାଣି ପାଣି ସହିତ ମିଶିଗଲା, ଏଇଠି ବିସରଣ ହେଲା। ଦୁଇଟି ଭିନ୍ନ ଭିନ୍ନ କଣିକାର ଅନ୍ତମିଶ୍ରଣକୁ ଆମେ କ'ଣ କହିବା? ବିସରଣ। ତାହେଲେ ଆମେ ଏଠି ପଦାର୍ଥର ଧର୍ମ ବା ପଦାର୍ଥର ଯେଉଁ କଣିକାର ଧର୍ମ ବା ବୈଶିଷ୍ଟ୍ୟ ବିଷୟରେ ଜାଣିଲେ କ'ଣ ନା, କଣିକାମାନଙ୍କ ମଧ୍ୟରେ ଅନେକ ଫାଙ୍କା ସ୍ଥାନ ରହିଛି, କଣିକା ଗୁଡ଼ିକ ଅନବରତ ଗତି କରନ୍ତି, କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି। ଆଚ୍ଛା, ତାହେଲେ କିଛି ପଦାର୍ଥର ଏକ୍ଜାମ୍ପଲ୍ ଆମେ ନେଇନେବା, ବହିରେ ପ୍ରଶ୍ନ ସବୁ ଅଛି। ଆଚ୍ଛା, କ'ଣ ନା ଆମର କାଠ ପଦାର୍ଥ, ଚେୟାର ପଦାର୍ଥ, ଗନ୍ଧ ପଦାର୍ଥ କି ନା, ବାୟୁ ପଦାର୍ଥ, ଘୃଣା ପଦାର୍ଥ କି ନା। ଆଚ୍ଛା, ତାପରେ ଯେଉଁ ପ୍ରଶ୍ନ ଗୁଡ଼ାକ ଅଛି ତମର ସେ ବିଷୟରେ ବି ଟିକେ ଟିକେ ଆଲୋଚନା କରିଦେବା। କ'ଣ ନା ଥଣ୍ଡା ତରକାରୀର ବାସ୍ନା ଆମକୁ କମ୍ ଆସିଲା ବେଳେ ଗରମ ତରକାରୀଟା ବାସ୍ନା ଶୀଘ୍ର କାହିଁକି ଆସେ? ନା ଗରମ ପାଇଲେ ତାପମାତ୍ରା ବଢ଼ିଲେ କଣିକା ଗୁଡ଼ିକର ଗତିଜ ଶକ୍ତି ବଢ଼େ, ତେଣୁ ତାର ବାସ୍ନାଟା ଆମକୁ ଶୀଘ୍ର ଶୀଘ୍ର ପଳେଇ ଆସେ। ଆଚ୍ଛା, ନଈ ପୋଖରୀରେ ସନ୍ତରଣ କଲାବେଳେ ସନ୍ତରଣକାରୀମାନେ ବାହି ବାହିକି ଯାଆନ୍ତି କାହିଁକି ନା କଣିକା ଗୁଡ଼ିକର ଆକର୍ଷଣକୁ କାଟିକିରି ଯାଆନ୍ତି। ଆଚ୍ଛା, ଠିକ୍ ଅଛି, ଏତିକି ବିଷୟ ଗଲେ ନେକ୍ସଟ କ୍ଲାସକୁ ୟା ପର ଗୁଡ଼ାକ ଆମେ ପଢ଼ିବା। ଧନ୍ୟବାଦ।